ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା ରହି, ପଣ୍ଡିତ ମଣ୍ଡଳୀ ଶୁଣ ମନ କର୍ଣ୍ଣ ଦେଇ। ସତ୍ୟ ଯୁଗର ଆୟୁଷ ଥିଲା ସର୍ବେ ଶୁଣ ଆଜ୍ଞା 17,00,028 ବର୍ଷଟି ପ୍ରମାଣ। ମନୁଷ୍ୟମାନଙ୍କ ଆୟୁଷ ଥିଲା ଲକ୍ଷେ ବର୍ଷ। 21 ହାତ ଉଚ୍ଚ ଥିଲେ ସକଳ ମନୁଷ୍ୟ। ସୁବର୍ଣ୍ଣ ପାତ୍ରରେ ସବେ କରୁଥିଲେ ଗ୍ରାସ। ଚାରି ବେଦକୁ ସକଳ ସମସ୍ତେ ପଢୁଥିଲେ। ଏପରି ସତ୍ୟ ଯୁଗରେ ଗମନ କରିଲେ। ତ୍ରେତୟା ଯୁଗରେ ପୁଣି ହେଲା 5 ଦିନ। ବାବା ହେ ତିନି ପାଦ ଧର୍ମ ହେଲା ଶୁଣ। ତ୍ରେତୟା ଯୁଗ ଆୟୁଷ ଶୁଣ ଡେରି ଶ୍ରୁତି 12,96,000 ହେଲାଟି। ମନୁଷ୍ୟମାନଙ୍କ ଆୟୁଷ 10,000 ବର୍ଷ। 7 14 ହାତ ବଢିଲେ ସକଳ ମନୁଷ୍ୟ। ରୂପା ପାତ୍ରେ ସମସ୍ତେ ଯେ କରୁଥିଲେ ଅନ୍ନଗ୍ରାସ। ଏପରି 5 ଦିନ ତ୍ରେତୟା ଯୁଗେ ଥିଲା। ଦ୍ୱାପର ଯୁଗରେ ପୁଣି 4 ଦିନ ହେଲା। ଚାରିଦିଗେ ଦିପାଦ ଧର୍ମ ଥିଲା ରହି। ଦ୍ୱାପର ଯୁଗ ଆୟୁଷ ଶୁଣ ମନ ଦେଇ 8,64,000 ବରଷ ଆୟୁଷ। ହଜାରେ ବରଷ ବଞ୍ଚୁଥିଲେ ଯେ ମନୁଷ୍ୟ। ସମସ୍ତେ ତମ୍ବା ପାତ୍ରରେ ଅନ୍ନ ଖାଉଥିଲେ। 7 ହାତ ଉଚ୍ଚ ପୁଣି ମନୁଷ୍ୟ ହୋଇଲେ। ବାବା ଏ ଚାରି ତିନି ଦି ପାଦ ଧର୍ମ ଥିଲା। ଦ୍ୱାପର ଯୁଗେ 4 ଦିନ ଦେଖ ଛୁଆଞ୍ଚି ହୋଇଲା।
ଠିକ।
ଇଏ ଯୋଉ କଳିଯୁଗ କଥା ଏବେ ଶୁଣ ଡେରି ଶ୍ରୁତି। ଗୋଟିଏ ପାଦ ଧର୍ମରେ ଗତି ହେଉଅଛି। କଳିଯୁଗର ଆୟୁଷ ଶୁଣ ଦେଇ ମନ 4,32,000 ହୋଇଲାଟି ଶୁଣ। ମନୁଷ୍ୟମାନଙ୍କ ଆୟୁଷ 120 ବର୍ଷ। ଧର୍ମ କଲେ ସମ୍ପୂର୍ଣ୍ଣରେ ବଞ୍ଚିବେ ଆୟୁଷ। ଅଧର୍ମ ପଥରେ ଯେବେ ଗତି କରେ ପ୍ରାଣୀ, ଅଧା ଆୟୁଷରେ ତାଙ୍କର ମରଣ ହେଲାଣି। କଳିଯୁଗେ ଦେଖ ପୁଣି ଧର୍ମ ବୋଲିବାର କାହିଁ ମାଇ ଖୋଜିଲେ ହେ ମିଳିବେଟି ନର।
ଠିକ।
ସମସ୍ତେ ନାରୀ ବଶ୍ୟ ମାନବ ହୋଇଲେ। ଦିବସରେ ନାରୀ ସଙ୍ଗେ ରମଣ ଯେ କଲେ, ଏଣୁ ଅଳ୍ପ ଆୟୁଷରେ ଯାଉନ୍ତି ସେ ନାଶ। ଲେଖା ହୋଇଲା ପୁଣି ଦେଖ ଭବିଷ୍ୟ ଅବଶ୍ୟ। ଏ କଳି ଯୁଗେ ଖାଇବା ପାତ୍ର ଠିକଣା ନୁହଇ, ଏଣୁ ଅଳ୍ପ ଦିନେ ଦେଖ କଳ୍ପେ ବଞ୍ଚ ନାହିଁ କେହି ନ ବଞ୍ଚନ୍ତି ମୋହର ମନୁ।
ବାବୁ ମାନେ ଡେରିବେ ଶ୍ରବଣ, ଯାହା ଲେଖା ହୋଇଛି ସୁନ୍ଦର କାରଣ, ଆଲୋଚନା କର ମୋର ପଣ୍ଡିତ ଜନ, ବୁଝାଇ କହିବୁ ଏଥିର କାରଣ।
ହଁ, ହେଲେ ଭାଇ ମାମୁଁ ଯାହା ପଚାରିଲେ ସାରାଂଶ କଥା ଆଜ୍ଞା, ବ୍ରହ୍ମ କମଳ ବୋଲିବାର ଗୋଟେ ଫୁଲ, ଯୋଉ ଫୁଲଟା ନାରୀର ଦେହରେ ଫୁଟେ, ସେ ଫୁଲ ଫୁଟିବା ସମୟରେ ଯଦି କୌଣସି ପୁରୁଷ ଛୁଇଁଲା ତାକୁ ମହାପାପ ହବ। ଆଉ କୋଉ ଦିନ କେତେ ପାପ ଲାଗିବ ମୁଁ କହୁଛି।
ଟିକେ କହିଲ।
ପ୍ରଥମ ଦିନରେ ଛୁଇଁଲେ ନାରୀଙ୍କୁ ବ୍ରହ୍ମ ହତ୍ୟା ପାପ ପାଇ। ଦ୍ୱିତୀୟ ଦିନରେ ନାରୀଙ୍କୁ ଛୁଇଁଲେ, ଦ୍ୱିତୀୟ
ଦିନରେ ନାରୀକୁ
ଲିଙ୍ଗ ଭଗ୍ନ ଦୋଷ ହୋଇ ହେ ପଣ୍ଡିତା, ଲିଙ୍ଗ ଭଗ୍ନ ଦୋଷ ହୋଇ।
ଲିଙ୍ଗ ଭଗ୍ନ ଦୋଷ ହୋଇ।
ହେଲେ ଆଜ୍ଞା ପ୍ରଥମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମ ହତ୍ୟା ପାପ ହୋଇ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ଲିଙ୍ଗ ଭଗ୍ନ ଦୋଷ ଥାଇ, ତୃତୀୟ ଦିନରେ ଛୁଇଁଲେ ନାରୀକୁ ଶିଶୁ ହତ୍ୟା ପାପ ହେବ। ଚତୁର୍ଥେ ଛୁଇଁଲେ ପିତୃଲୋକ ମାନେ ଜଳ ଗ୍ରହଣ ନୋହିବ ହେ ପଣ୍ଡିତେ, ଜଳ ଗ୍ରହଣ ନୋହିବା।
ଯଦି ପଞ୍ଚମ ଦିନ ଛୁଇଁବ ଦେଖ ନାରୀକୁ, ମାତୃହରଣ ଦୋଷ ଗୋଟି ଲାଗିବ ତାକୁ।
ଓହୋ, ଠିକ
ଷଷ୍ଠ ଦିନରେ ଯେବେ ନାରୀକୁ ତ ଛୁଇଁବେ ଆଜ୍ଞା, ଗୁରୁ ପତ୍ନୀ ହରଣ ପାପ ହେବେ ତେବେ।
ଠିକ,
ସପ୍ତମ ଦିନ ହେଲେ ରାତ୍ରରେ ସବାସ କରିବ ନାରୀ ସଙ୍ଗତରେ, ତାହେଲେ ଉତ୍ତମ ପୁତ୍ର ହୋଇବ ପ୍ରାପତ। ଏଇଟା କହୁଛନ୍ତି ନୃସିଂହ ଲକ୍ଷ୍ମୀ ସତ। ନୃସିଂହ ଦେବ ଲକ୍ଷ୍ମୀଙ୍କୁ କହୁଛନ୍ତି, ଶୁଣ ଗୋ ମହାଲକ୍ଷ୍ମୀ ଗର୍ଭର ଉତ୍ପତ୍ତି।
ଓହୋ,
ବୋଇଲେ ମହାଲକ୍ଷ୍ମୀ ପଚାରିଲେ, ବୋଇଲେ ପ୍ରଭୁ, ଗୋଟେ ମା ଗର୍ଭରୁ ଚାରିଟା ପୁଅ ଜନ୍ମ ହେବେ, ଜଣେ ରାଷ୍ଟ୍ରପତି ହେଲାଠୁ ଆଉ ଜଣେ ବିଲରେ ହଳ ବାଉଁଛି, ଜଣେ ରଜା ହଉଛି, ଆର କାରଣ କଣ?
ଠିକ,
ନୃସିଂହ ପୁରାଣ ଆଜ୍ଞା ପୀତାମ୍ବର ଦାସଙ୍କର ଲେଖା। ନିଜେ ନୃସିଂହ ଲକ୍ଷ୍ମୀ କହିଲେ, ବୋଇଲେ ମାତା ପିତା ବେନିଙ୍କର ରତି ହେବା କାଳେ ବ୍ରହ୍ମ ଯାଇ ବିଶ୍ରମିବ ମାର ଗର୍ଭରେ, ଅନେକ କଷ୍ଟ ସହିଣ ଗର୍ଭେ ଧରେ ମାତ, ପଞ୍ଚମେ ନବମେ ଏକାଦଶେ ପୁତ୍ର ଜାତ।
ଓହୋ,
ଶୁଭ କାଳେ ଯେବେ ବ୍ରହ୍ମ ଦେଇଥିବ ପିତା, ଅକାଳେ ନ ଚାହେଁ କେବେ ସମନ ଦେବତା। ଅଶୁଭ କାଳରେ ଯେବେ ବ୍ରିଜ ଥିବ ଦେଇ, ସେ ପୁତ୍ର ଜନ୍ମ ହେଲେ ଅଳ୍ପାୟୁ ହୁଅଇ।
ଠିକ
ପଞ୍ଚମୀ ନବମୀ ସପ୍ତମୀ ଏ ତିନି ତିଥି, ଏଥେ ବ୍ରହ୍ମ ଦେଲେ ଦେଖ ଦରିଦ୍ର ହୁଅନ୍ତି। ଅମାବାସ୍ୟା ସଂକ୍ରାନ୍ତି ଗ୍ରହଣ ଏ ତିନି, ଏଥେ ବ୍ରହ୍ମ ଦେଲେ ଅନ୍ଧ ଛୋଟା ପୂଜା ହୁଅନ୍ତି ପ୍ରାଣୀ। ନିଜେ ଦୋଷ କରି ହେ ପରକୁ ଦିଅନ୍ତି ଦୋଷ, ମୋ କପାଳେ ଲେଖିଲା ବୋଲି ବିଧାତା ପୁରୁଷ।
ଆହା,
ନିଜର ଭୁଲ କଥା କହିବେନି, କହିବେ ମୋ କପାଳରେ ଥିଲା ଭଗବାନ ମତେ ଗୋଟେ ଛୋଟା ପିଲାଟେ ଦେଲା। ତେଣୁ କରି ଯେ ଯାହା ଅର୍ଜିବ ସେ ତାହା ଭୁଞ୍ଜିବ,
ଠିକ।
ଠିକ
ମାତ୍ର ମିଛେ ମିଛେ ଭଗବାନଙ୍କୁ ନିନ୍ଦୁଥିବ। ଏ ବାବୁ
କରିବାର କର୍ମ ମାନ କରିବା କର୍ମ ଆଗକୁ ସାବଧାନ, ଲେଖିଅଛି ହେ ଭବିଷ୍ୟ ପୁରାଣ।
ଠିକ।
ଦର୍ଶକ ମଣ୍ଡଳୀ ମୋଟେର ଶ୍ରବଣ, ଏଥର କହିବା ପୁରାଣ ବହି, ହରିବଂଶକୁ ଟିକେ ପଳାଇ ଯିବା। ଦେବକୀ ମାତା କଥା ଦେବା ବୁଝାଇ।
ହେଲେ ଶୁଣ ଏବେ ଏହି ଚାରିତ୍ର, ହେବି ଦୁଷ ମୋର ବି ଦୁଷ ବୁଝାଇ କହିବା ଏ ରସ। ଦେବକୀ କନ୍ଥାରେ ଶୁଣ କହୁଛନ୍ତି ନାରାୟଣ,
ଦେବକୀ କଥାରେ ଶୁଣ କହୁଛନ୍ତି ନାରାୟଣ।
ଏ ଦେବକୀ ବାକ୍ୟରେ ପୁଣ କହୁଛନ୍ତି ନାରାୟଣ।
ଦେବକୀ କଥାରେ ଶୁଣ କହୁଛନ୍ତି ନାରାୟଣ।
ନାରଦ